ସାଳିଆ ପ୍ରେସ କ୍ଲବର ଉପଦେଷ୍ଟା ମଣ୍ଡଳୀ ଗଠିତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବାଣପୁରରେ ସମ୍ପାଦିକ ସାଳିଆ ପ୍ରେସ୍ ବ୍ଲକ ଆଜି କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷଙ୍କୁ ନେଇ ଗଠନ କରିଛି ବ୍ଲକର ଉପଦେଷ୍ଟା ମଣ୍ଡଳୀ। ଏଥିରେ ଖୋର୍ଦ୍ଧା ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଭାପତି ପ୍ରଭାତ ମିଶ୍ର, ବାଣପୁର ଓକିଲ ବାର୍ ଆସୋସିଏସନର ଏକ ସେକ୍ରେଟାରୀ ଜଗନ୍ନାଥ ଭୋଳ ଏବଂ ଆଉ ଦୁଇ ଜଣ ବରିଷ୍ଠ ଓକିଲଙ୍କୁ ନେଇ କ୍ଲବର ଉପଦେଷ୍ଟା ମଣ୍ଡଳୀ ଗଠନ କରାଯାଇଛି। ସାଳିଆ ପ୍ରେସ୍ ବ୍ଲକର ସଭାପତି ଅଜିତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏହି ସଭାର ଆୟୋଜନ କରାଯାଇଥିଲା। ଏହି ବ୍ଲକର ମୂଳ ଲକ୍ଷ୍ୟ ହେଲା ସତ୍ୟର ସନ୍ଧାନ ଏବଂ ଦୁର୍ନୀତି ନିବାରଣ, ସାଧାରଣ ଲୋକଙ୍କ ସହଯୋଗ କରିବା ଏବଂ ସମସ୍ୟାର ସମାଧାନ କରିବାରେ ସାଳିଆ ପ୍ରେସ୍ ବ୍ଲକ ଏକ ନମ୍ବର ସ୍ଥାନରେ ରହିବ ବୋଲି ସଭାପତି ଅଜିତ କୁମାର ସାହୁ ନିଜର ମତ ପ୍ରକାଶ କରିଥିଲେ ଏବଂ ସମସ୍ତ ସାମ୍ବାଦିକ ଭାଇମାନେ ପ୍ରତି ମାସରେ କିପରି ଦୁଇଥର ମିଟିଂରେ ଯୋଗଦେବେ ସେ ବିଷୟରେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଆଗାମୀ ଦିନରେ ସମସ୍ତ ସୁବିଧା ଓ ଅସୁବିଧା ସମୟରେ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି ଉତ୍କଳ ସାମ୍ବାଦିକ ସଂଘର ସଭାପତି ପ୍ରଭାତ ମିଶ୍ର କହିଥିଲେ। ଏହି ସଭାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସହଯୋଗ କରିଥିଲେ ସୀତାରାମ ଅଗ୍ରୱାଲ। ଶେଷରେ ସମ୍ପାଦକ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା।
ଭୋଳ, ଓକିଲ, ବାଣପୁର।
ଆପଣ ଆଜି ଆମ ସହିତ ସାମିଲ ହେଇଛନ୍ତି, କ'ଣ କହିବେ?
ଆଜି ସାଳିଆ ପ୍ରେସ୍ କ୍ଲବ ତରଫରୁ ଏକ ନିଆରା ଉଦ୍ୟମ ହେଇଛି। ଏହା ବୋଧେ ୟା ପୂର୍ବରୁ କେବେ ହେଇନଥିଲା। ବର୍ତ୍ତମାନ କିନ୍ତୁ ଯାହା ହେଇଛି ବହୁତ ଭଲ ହେଇଛି। ଏକ ନିଚ୍ଛକ ସମ୍ବାଦର ପରିବେଷଣ ପାଇଁ ଯେଉଁ ଭାଇମାନଙ୍କର, ୟଙ୍ଗ ମାନେ ଯୁବକ ଭାଇମାନଙ୍କର ଯେଉଁ ଉଦ୍ୟମ, ଏହା ଏକ ମାନେ ସଫଳ ରୂପ ନେବାକୁ ବର୍ତ୍ତମାନ ଯାଉଛି। ଏହା ଏକ ଭଲ ଚେଷ୍ଟା ମଧ୍ୟ। ଏହାର ଭବିଷ୍ୟତ ବି ଉଜ୍ଜଳ, ଏହା ନିଃସନ୍ଦେହ। ତେଣୁ ନିଶ୍ଚିତ ଭାବରେ ଭଲ ପ୍ରୟାସଟି ହେଇଛି। ଏହା ବାଣପୁର ଆମେ ଓକିଲ ସଂଘ ତରଫରୁ ମଧ୍ୟ ଆସିକିରି ଆପଣମାନଙ୍କ ସାଙ୍ଗରେ ସାମିଲ ହେଇଛୁ ସେଇ ଭାଇମାନଙ୍କର ନିମନ୍ତ୍ରଣ କ୍ରମେ। ଆଉ ଆମେ ଭାଇମାନଙ୍କ ସାଙ୍ଗରେ ରହିବୁ ଆଉ ନିରପେକ୍ଷ ସମ୍ବାଦ ପରିବେଷଣ ହଉ, ଇଏ ବି ଆମର ଇଚ୍ଛା। ଏ କଥା ବି ଆମେ ଜଣାଇ ଦେଉଛୁ ଆପଣମାନଙ୍କୁ।
ପ୍ରଭାତ କୁମାର ମିଶ୍ର, ଉତ୍କଳ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲା ସଭାପତି।
ଆଜି ଆପଣଙ୍କୁ ଉପଦେଶ କରାଗଲା ଏଇ ସଭାର ସାଳିଆ ପ୍ରେସ୍ କ୍ଲବ, ଆପଣ କ'ଣ କ'ଣ ଉପଦେଶ ଦେଲେ?
ମୁଁ ପ୍ରଥମେ ସାଳିଆ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସେମାନେ ଆଜି ଯେଉଁ ଉପଦେଷ୍ଟା ମଣ୍ଡଳୀ ଗଠନ କଲେ, ମୋ ସେ ଉପଦେଷ୍ଟା ମଣ୍ଡଳୀରେ ମୋତେ ସ୍ୱତନ୍ତ୍ର ଅଧିକ ସ୍ଥାନ ଦେଇଥିବାରୁ ମୁଁ ସେମାନଙ୍କୁ ଅନ୍ତର ସହକାରେ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଏବଂ ମୁଁ ଚାହେଁ ସାଳିଆ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ଏକ ହେଇକି ରୁହନ୍ତୁ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ। ଯେତେ ଝଡ଼ଝଞ୍ଜା ଆସୁ ସେଥି ଭ୍ରୂକ୍ଷେପ ନ କରିକିରି ନିରପେକ୍ଷ ସମ୍ବାଦ ପରିବେଷଣ କରିବା ପାଇଁ ସେମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଆଗାମୀ ଦିନରେ ଏ ସଂଘ ଓଡ଼ିଶାରେ ଏକ ନମ୍ବର ହେବ ବୋଲି ମୋର ଆଶା ଏବଂ ଦୃଢ଼ ବିଶ୍ୱାସ।
ଆପଣଙ୍କ ପରିଚୟ?
ଅଜିତ କୁମାର ସାହୁ, ସାଳିଆ ପ୍ରେସ୍ କ୍ଲବର ସଭାପତି।
ଆଜିର ମିଟିଂ ବିଷୟରେ କ'ଣ କୁହନ୍ତୁ?
ଆଜି ତ ଏ ମହାମାରୀ କରୋନା ସଙ୍କଟରେ ଆମର କରୋନାକୁ ବେସ୍ କରିକି ତା'ର କିଛି ସୁରକ୍ଷା ଦୃଷ୍ଟିରୁ ଆମର ସମାନତାର ଆମର ଏଇ ଯେଉଁ ଆମର ମାସ୍କ ପରିଧାନ ସହିତ ସମଦୂରତା ରଖି ଆମେ ଆଜି ମିଟିଂର ଆୟୋଜନ ଯେଉଁ କଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ କ୍ଲବର ଯେମିତି ଆଗକୁ କିଛି ଉନ୍ନତିକରଣ କାର୍ଯ୍ୟ ପାଇଁ କିଛି ଉପଦେଷ୍ଟା ମଣ୍ଡଳୀ ଗଠନ କରିବା, ତତ୍ସହିତ କିଛି ଆମର ସମସ୍ୟା ଭିତ୍ତିକ ଯେକୌଣସି ଖବର ପରିବେଷଣ ହେଉ କିମ୍ବା କୌଣସି ଅଭିଯୋଗକାରୀ ଟାଇପ୍ର ଆମର ଖବର ପରିବେଷଣ ହେଉ, ସେ ଉପରେ ଆମର ଆଲୋକପାତ କରାଇବା। ଆମର ଉପଦେଷ୍ଟା ମଣ୍ଡଳୀରେ ଆମେ ରଖିଲୁ 6 ଜଣ ସଭ୍ୟଙ୍କୁ ରଖିଲୁ। ଆମେ 6 ଜଣ ସଭ୍ୟଙ୍କରୁ ଆମର ପ୍ରଥମ ସଭ୍ୟ ହେଲେ ଆମର ଖୋର୍ଦ୍ଧା ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଭାପତି ପ୍ରଭାତ ମିଶ୍ର। ଆମର ଆଉ ଜଣେ ସଭ୍ୟ ହେଲେ ଆମର ଜଗନ୍ନାଥ ଭୋଳ, ଯିଏକି ଆମର ବାର୍ ଆସୋସିଏସନ୍, ବାଣପୁର ବାର୍ ଆସୋସିଏସନ୍ର ସେକ୍ରେଟାରୀ। ଆଉ ଜଣେ ଆମର ଆଡ଼ଭୋକେଟ୍ 2 ଜଣ, ଯେଉଁଟାକି ଆମର ପ୍ରମୋଦ କୁମାର ଜେନା, ଯିଏକି ଆମର ନାଚୁଣୀ। ଆଉ ଜଣେ ଆମର ହେଲେ ପିଙ୍କୁ ପଟ୍ଟନାୟକ, ସିଏ ବି ଆମର ବାଣପୁର। ହଁ, ଆଜିର ସଭା ତ ବହୁତ ଉତ୍କଣ୍ଠାପୂର୍ଣ୍ଣ ହେଲା ଏବଂ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟ ଆମେ ବହୁତ ଭାବରେ ସମ୍ମାନ ଠିକ୍ ଭାବରେ ସମ୍ପାଦନ କଲେ। ସେଇଭଳିଆ ଆମେ ଯେଉଁଭଳିଆ ଆଗକୁ କିଛି ଡେଭଲପମେଣ୍ଟ କାମ କରିବା ଏବଂ ଆମର କ୍ଲବର କେମିତି ଉନ୍ନତି ହେବ, ତା ସହିତ ସମସ୍ତଙ୍କର ସୁବିଧା ସୁଯୋଗ ପାଇଁ ଆମେ କ'ଣ କାର୍ଯ୍ୟ କରିପାରିବା, ସେଇ ଉପରେ ଆମେ ତୀକ୍ଷ୍ଣ ନଜର ଦେବା ନିହାତି ଆବଶ୍ୟକ। ତ ପ୍ରତି ଜାଗାରେ ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା ସଂଘ ଅଛି, ତା ଉପରେ ଆମର କିଛି ଆଲୋଚନା କରିବା କିଛି ଆବଶ୍ୟକ ନାହିଁ। ଆମେ ଆମ ସଂଘ ଉପରେ ଆଲୋଚନା କରିବା ଏବଂ ଆମ ସଂଘର କର୍ମକର୍ତ୍ତା କିଭଳି କାର୍ଯ୍ୟ କରିବେ ଏବଂ କିଭଳି ମାନେ ଲୋକ ସମାଲୋଚନାକୁ ଆସିବେ, ସେଇଟା ଆମେ ତା ଉପରେ ଆମେ ପ୍ରାଧାନ୍ୟ ଦେବା।
ତା ସହିତ କିଏ କ'ଣ କହିଲା, କ'ଣ ନାହିଁ, କେଉଁ ସଂଘ କେମିତି କ'ଣ, ତା ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବାଟା ଆମ ପକ୍ଷେ ଶୁଭ କାର୍ଯ୍ୟ ନୁହେଁ।
ଚିଲିକାରୁ ନିଲେଶ କୁମାର ବରାଳଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।